ଠିଆ କରାଇବାନି କି କାହିଁକି ଛାଡ଼ିବ? ସାର୍, ଏ ଚେୟାରଟା ଟିକେ କାଢ଼ିଦେବା ସାଇଡ୍।
ହଁ, କାଢ଼ି।
ସାର୍, ମୋର ନାମ ଅଜୟ। ମୁଁ ହେଲେ ଏଇଠି କନ୍ଧମାଳରେ ଆସିକରି କାମ କରୁଥିଲି।
କେବେଠୁ କାମ କରୁଥିଲେ, କୋଉ କୋଉ ଅଞ୍ଚଳରେ?
ମୁଁ 2023 ଠାରୁ କାମ କରିବାକୁ ଏଠି ଆସିଲି। ସେ ଏଟ୍ କମ୍ପାନୀ ଏଠି ଆସିଲା ପରେ ଏକା ଆମେ ବି ସେ ସହିତ ମିଶିକିରି ଆସିଲୁ।
କ'ଣ ସବୁ କାମ ଦେଉଥିଲେ ଆପଣମାନଙ୍କୁ?
ଆମେ ତ ଏଠି
କ'ଣ ପାଇଁ ସରେଣ୍ଡର କଲ?
ଏଠି ତ ଏବେ ପୋଲିସ ଭାଇମାନେ ବି ଏମିତି ପୋଷ୍ଟର ମାରିବାଟା और ପୋଷ୍ଟର ଲଗାଇବାଟା, ଏମିତି ଘଟଣା ହେବାଟା। ଏବେ ଏ ମଝିରେ ଗୋଟେ ଦୁଇ ଜଣ ମରିଲା। ସେଥିପାଇଁ ଆମେ ଏମିତି ମରାମରି ହେବାଟା କ'ଣ ଦରକାର ବୋଲିକି ଆମେ ଦୁଇ ଜଣ ସରେଣ୍ଡର ହେଇକି ରହିବା ବୋଲିକିରି ଆମେ ଏମିତି ଭାବିକି ଆସିଲୁ।
କେତେ ଜଣ ସରେଣ୍ଡର କଲେ ଆଜି?
ଆଜି ଆମେ ତ ଦୁଇ ଜଣ, ଆମେ ସ୍ତ୍ରୀ, ମୋର ସ୍ତ୍ରୀ ସହିତ ଆମେ ସରେଣ୍ଡର କରୁଛୁ।
କ'ଣ ଆମକୁ ଲାଗିଲା, କାହିଁକି ଆପଣ ସରେଣ୍ଡର କଲେ?
କ'ଣ ଆପଣଙ୍କ ନାଁ?
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଚମ୍ପା। ମୋ ନାଁ ଚମ୍ପା।
କ'ଣ ପାଇଁ ସରେଣ୍ଡର କଲେ?
ମୁଁ ସରେଣ୍ଡର କରିବା ବିଷୟ ହେଉଛି, ଆମର ଏବେ ଯେଉଁ ପୋଲିସ ଭାଇମାନେ ବି ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ ବି ଛାଡ଼ିଛନ୍ତି। ଆମ ପାର୍ଟି ଯେଉଁ ଆମ ଭାରତରେ ବି ପାର୍ଟି ଦୁର୍ବଳ ହେଲା, ହେଲେ ଆମ ଡିଭିଜନରେ ବି ପାର୍ଟି ଦୁର୍ବଳ ହେଇଛି। ସେ ଯୋଗୁଁ ଆମେ ସରେଣ୍ଡର କରିବାକୁ ପଡ଼ୁଛି। ଏବେ ଆମକୁ ଗଭର୍ଣ୍ଣମେଣ୍ଟରେ ଆମେ ଆସିକି ସରେଣ୍ଡର କରୁଛୁ। ଆମକୁ ସୁଖ ସୁବିଧା ବି ସବୁ ଭଲରେ ଦେଉଛନ୍ତି ଏଠି। ସେଥିପାଇଁ ଆମେ ଆସିକି ସରେଣ୍ଡର କଲୁ।
କେତେ ବର୍ଷ ହେଲା?
ବହୁତ କଥା ଉଠୁଛି ଯେ ଆପଣ ମାନେ ନକ୍ସଲ ଯୋଉ ବ୍ୟାପରେ ନିର୍ଯାତନା।
କେତେ ବର୍ଷ ହେଲା ଆପଣ ନକ୍ସଲରେ ଥିଲେ ଆଉ ସବୁ କ'ଣ ଆପଣ ଗତିବିଧି ଥିଲା, କ'ଣ ଆପଣ ସବୁ କରୁଥିଲେ? ବର୍ତ୍ତମାନକୁ ପୋଲିସ କ'ଣ ସବୁ ଆପଣଙ୍କୁ ସୁବିଧା ଦେଲା ଯୋଉଥିପାଇଁ କି ଆପଣ ସରେଣ୍ଡର କଲେ?
ମୁଁ 2009ରେ ପାର୍ଟିକି ଆସିଛି। ମୁଁ 2009ରେ ପାର୍ଟିରେ ଆସିକି ବି 2000 ଏବେ ପର୍ଯ୍ୟନ୍ତ ମୋ ଡିଭିସି ହେବା ପର୍ଯ୍ୟନ୍ତ ମୁଁ ଏଇଠି ଏକା ଥାଇକି କାମ କରୁଥିଲି।
କୋଉ କୋଉ ଅଞ୍ଚଳରେ ଆପଣ କନ୍ଧମାଳରେ ମାନେ ସମ୍ପୃକ୍ତ ଥିଲେ ଆପଣ?
ମୁଁ କାମ କରିବାରୁ ମୁଁ ରାୟଗଡ଼ା, କଳାହାଣ୍ଡି, ଏ କନ୍ଧମାଳ ଭିତରେ ହିଁ ମୁଁ କାମ କରୁଥିଲି।
ସରକାରଙ୍କ ପଲିସି ଭଲ ଅଛି ଯୋଉ ସେଥିପାଇଁ ସରେଣ୍ଡର କରୁଛନ୍ତି ନା କ'ଣ?
ଏବେ ତ ସରକାର ସବୁ ସୁବିଧା କରୁଛି, ସେଥିପାଇଁ ସମସ୍ତେ ଆସିକି ସରେଣ୍ଡର କରୁଛି।
ଆହୁରି କ'ଣ ଆପଣ ଭାଇ ବନ୍ଧୁମାନେ?
ଆଜି ଯେଉଁ ପ୍ରେସମିଟ୍ ଡକା ହେଇଛି, ଆଜି ଆମ ପାଖରେ ୩ ଜଣ ନକ୍ସଲ କ୍ୟାଡର ସରେଣ୍ଡର କରୁଛନ୍ତି। ସେ ଭିତରେ ଜଣେ DCM ର୍ୟାଙ୍କରେ ଅଛି, ସେ ବିଜିଏନ୍ ଗ୍ରୁପ୍ରେ ରହି DCM ର୍ୟାଙ୍କରେ ଚମ୍ପା ଏଲିୟସ୍ ମଦେ ବେଟି। ଆଉ ଦୁଇ ଜଣ ଆମର ଏଇଟ୍ କମ୍ପାନୀରେ ଅଛନ୍ତି, KKBN 8 କମ୍ପାନୀରେ ଦୁଇ ଜଣ ଅଛନ୍ତି, ସେ ACM ର୍ୟାଙ୍କରେ ଦୁଇ ଜଣ ଅଛନ୍ତି, ସେ ରାଜୁ ଦୋଦି ଏଲିୟସ୍ ଅଜୟ ଆଉ ଆଡମୋ ମାଣ୍ଡବୀ ଏଲିୟସ୍ ମଞ୍ଜୁ। ଏମାନଙ୍କ ତାଙ୍କର ନେଟିଭ୍ ଛତିଶଗଡ଼ରେ ହେଉଛି। ସେମାନେ ବହୁତ ଦିନ ହେଲା ଏଇ ନକ୍ସଲ ସଂସ୍ଥାରେ ସେମାନେ କାମ କରୁଥିଲେ। ତାଙ୍କ ନାଁରେ ବହୁତ କେସ୍ ବି ଅଛି। କେତେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ଥିଲେ ସେମାନେ। ସେମାନେ ଆଜି ୩ ଜଣ ଆଜି ଆମ ପୋଲିସ ପାଖରେ ସରେଣ୍ଡର କରିଛନ୍ତି।
କେତେ ଟଙ୍କା ତାଙ୍କ ମୁଣ୍ଡ ଉପରେ ଥିଲା ସାର୍?
ତାଙ୍କର DCM ର୍ୟାଙ୍କରେ ରହୁଛି, ତାଙ୍କ ଉପରେ ୪ ଲକ୍ଷ ଟଙ୍କା ରହୁଛି ଆଉ ACM ର୍ୟାଙ୍କରେ ତାଙ୍କର ୧ ଲକ୍ଷ ରହୁଛି। ସରି, DCM ୫ ଲକ୍ଷ ରହୁଛି, ACM ୪ ଲକ୍ଷ ଟଙ୍କା ରହୁଛି।
ଗୋଟେ
କୋଉ ଅଞ୍ଚଳରୁ ଧରା ପଡ଼ିଲେ ଆଉ କ'ଣ ସାର୍?
ଏ ମାନେ ଧରା ପଡ଼ିଲେ ଫୁଲବାଣୀ, ଏମାନେ ଫୁଲବାଣୀ ଏରିଆରେ ହିଁ ମାନେ ଆକ୍ଟିଭ ଥିଲେ, ତ ମାନେ ଆମ ପାଖରେ ସରେଣ୍ଡର କରିଛନ୍ତି।
କ'ଣ ସବୁ ହେନିୟସ୍ କ୍ରାଇମ୍ରେ ଥିଲା ସାର୍ ଏମାନଙ୍କର?
ତାଙ୍କ ନାଁରେ ମାନେ କେତେ ଆମର ନକ୍ସଲ କେସେସ୍ ଅଛି, ସେ କେସ୍ରେ ଇନଭଲ୍ଭ ଥିଲେ। ମାନେ ତାଙ୍କର କେତେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଇନଭଲ୍ଭ ଥିଲେ। ତାଙ୍କର ଆମର ସବୁ ଲିଷ୍ଟ ଅଛି ତାଙ୍କର।
ସାର୍, ଏ ପୋଲିସ ଯୋଉ କମ୍ବିଂ ଅପରେସନ ଏବଂ ଯୋଉ ଏନକାଉଣ୍ଟର ବା ନକ୍ସଲ ଇଏ ପ୍ରେସରରେ ଆସିକି ବର୍ତ୍ତମାନ ଏମାନେ ସରେଣ୍ଡର କରୁଛନ୍ତି।
ନିଶ୍ଚିତ, ସେଇଟା ତ ନିଶ୍ଚିତ ଗୋଟେ ଫ୍ୟାକ୍ଟର ଅଛି। ଏବେ ସବୁ ଇଆଡ଼େ ପୁଲିସର ଅପର ହ୍ୟାଣ୍ଡ ଅଛି। ଆମର ଦେଖିଛନ୍ତି କେତେ ଗତ କିଛି ତିନି ଚାରି ଗତ ସପ୍ତାହ ବି ଦୁଇଟା ଏନକାଉଣ୍ଟର ହେଇଥିଲା। ତ ନିଶ୍ଚିତ ଏବେ ପୁଲିସରେ ଆମର ଅପର ହ୍ୟାଣ୍ଡ ଅଛି। ସେମାନେ ତାଙ୍କର ରହିବା ପାଇଁ କେଉଁଠି ଜାଗା ହେଉନି। ସବୁ ଇଆଡ଼େ ଆମ ପାଇଁ ଇନଫର୍ମେସନ୍ ନେଟୱାର୍କ ହେଇଯାଇଛି। ସବୁ ଆମର ଯେଉଁଠି ବି ରହୁଛନ୍ତି, ଆମର ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତାଙ୍କ କ୍ୟାମ୍ପ ଧ୍ୱସ୍ତ କରିଛୁ। ତ ସେମିତି ହେଉଛି। ଆଉ ତାଙ୍କର ଏବେ ନୂଆ ସେମିତି ଭର୍ତ୍ତିରେ ବି କିଛି ଇନଫର୍ମେସନ୍ ଆସୁନି। ତାହେଲେ ଯେମିତି ଯେ ତଳିଆ କ୍ୟାଡରମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର ହେଉଛି, ସେମାନଙ୍କ ଯେ ପ୍ରକାର ନକ୍ସଲ ଆକ୍ଟିଭିଟିରେ ଯେଉଁ ପ୍ରକାର ଡିସାଟିସ୍ଫ୍ୟାକ୍ସନ୍ ହେଉଛି।
ତ ସେଇ ଯୋଗୁଁ ସେମାନେ ଆସିକି ଆମର ପୋଲିସ ପାଖରେ ସରେଣ୍ଡର କରୁଛନ୍ତି ଆଉ କ'ଣ।
ତ ପୋଲିସର ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ବା କମ୍ବିଂ, ପ୍ରବଳ କମ୍ବିଂ, ଯେଉଁ କଣ୍ଟିନ୍ୟୁସ୍ କମ୍ବିଂ ଚାଲିଛି, ତ ବିଏସ୍ଏଫ୍ ବି ଯୋଗ ଦେଇଛନ୍ତି, ତ ମୁଁ ଭାବୁଛି ୟାର ବଡ଼ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଏଟା ପ୍ରଭାବ ଅଛି। ଏମିତି କୋଉ ବି ଏରିଆ ନାହିଁ ଏବେ ଯୋଉଠି ଆମେ ଘଣ୍ଟେ ଭିତରେ ପହଞ୍ଚି ପାରିବୁ ନାହିଁ। ଅଞ୍ଚଳରେ ଏମିତି କୋଉ ବି ଏରିଆ ନେଇ ପହଞ୍ଚି ପାରିବୁନି। ତ ସେମାନେ ଏବେ କୋଉ ଏରିଆ ବି ତାଙ୍କ ପାଇଁ ସେଫ୍ ମାନେ ହାଇଡ୍ ଆଉଟ୍ ନାହିଁ।
ସାର୍, ଏଇଟା ମାନେ ସେମାନେ ଭୟଭୀତ ହେଇକି ବର୍ତ୍ତମାନ
ନିଶ୍ଚିତ ସେମାନେ ଭୟଭୀତ ଅଛନ୍ତି।
ଏଇ ଯୋଉ ଯାହା ଉପରେ ସେମାନେ ଡିପେଣ୍ଡ କରୁଥିଲେ, ଯୋଉ ଫାଇନାନ୍ସ, ଯୋଉ ଗଞ୍ଜାରୁ ଫାଇନାନ୍ସ ଆସୁଥିଲା, ଯେହେତୁ ପୋଲିସ ଗଞ୍ଜା କଟିଂ ଯେହେତୁ ଜୋରସୋର
ହଁ, ସେଇଟା ଗଞ୍ଜା ବି ଅଛି। ଆପଣ ଏଇ ବର୍ଷ ଆମର ଯୋଉ ଅଛି, ଆମର ରେକର୍ଡ ଗାଞ୍ଜା କଟିଂ ହେଉଛି, ଗାଞ୍ଜା ସିଜର ହେଇଛି। ଆମର ଫୁଲବାଣୀ ହଉ, ଇନ୍ ବୌଦ୍ଧ ହଉ, ସବୁ ଇଆଡ଼େ ମାନେ ଅଲଗା ଜିଲ୍ଲାରେ ବି ଯୋଉ ଯୋଉ ଜିଲ୍ଲାରେ ମତଲବ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯେଉଁଠି ମୁଁ ଆଗରୁ କାମ କରୁଥିଲି, ସବୁ ଇଆଡ଼େ ଆମର ରେକର୍ଡ ଗାଞ୍ଜା ସିଜର ହେଇଛି, ଗାଞ୍ଜା କଟିଂ ହେଇଛି। ତ ସେଇଟା ଗୋଟେ ମାନେ ନିଶ୍ଚିତ ତାଙ୍କ ନକ୍ସଲ ମାନଙ୍କ ଯେଉଁ ଫାଇନାନ୍ସରେ ଯେଉଁ ଗୋଟେ ସୋର୍ସ ଥିଲା, ଫାଇନାନ୍ସିଆଲ ଷ୍ଟ୍ରିମ୍ ଯେଉଁ ଥିଲା, ସେଇଟା ନିଶ୍ଚିତ ଆମେ ରୋକିବା ପାଇଁ ସକ୍ସେସ୍ ହେଇଛି।
କ'ଣ ଅପିଲ କରିବେ ସାର୍ ଏବେ ମାନେ ସେମାନେ?
ଆମେ ଏଇଟା ଆମେ ଅପିଲ କରିବୁ କି ସରକାର ବହୁତ ବହୁତ ମାନେ ଏତେ ଫେଭରେବଲ୍ ସ୍କିମ୍ ଅଛି, ମାନେ ଯାହା ସେମାନେ ଭାବି ପାରିବେନି। ସେମାନେ ନିଶ୍ଚିତ ତାଙ୍କୁ ଆମେ ସପୋର୍ଟ କରିବୁ। ସେମାନେ ଆମ ପାଖରେ ଆସିଲେ ସେମାନଙ୍କୁ ଆମେ ଯେତେ ଶୀଘ୍ର ଅତି ଶୀଘ୍ର ତାଙ୍କୁ କେମିତି ସମାଜର ମୁଖ୍ୟ ଧାରାରେ ତାଙ୍କୁ ସେଟଲ୍ କରିପାରିବୁ, ସେଇଟା ଆମ ପ୍ରୟାସ ରହିବେ, ପୁରା ଅନେଷ୍ଟ ପ୍ରୟାସ ରହିବେ। ଆମ ପାଖରେ କେତେ ନକ୍ସଲ ସରେଣ୍ଡର କରିଛନ୍ତି, ରହିଛନ୍ତି, ସେମାନେ ସବୁ ପ୍ରକାରର ସାଟିସ୍ଫାଇ ଅଛି। ଆମର ଯାହା ଅଛି ସେମାନେ କେମିତି ତାଙ୍କ ବ୍ୟବସ୍ଥା କରା ବ୍ୟବସ୍ଥା ଆମେ ସେଇଟା ଆମେ ଚେଷ୍ଟା କରିଛୁ। ଆଉ ଏମିତି ବି ଆପଣ ଯଦି ଆପଣ ଆଇନ ଅଗେନ୍ଷ୍ଟରେ କାମ କରିବେ, ଜଙ୍ଗଲରେ ଆପଣ ନକ୍ସଲ ୱେପନ୍ ନେଇକି ବୁଲିଲେ କେତେ ଦିନ ବୁଲି ପାରିବେ ଆପଣ ସେଇଟା ଆପଣଙ୍କୁ କେହି କିଛି ତାର ନିଶ୍ଚିତ ନାହିଁ। କାହିଁ ଆମର ଫୋର୍ସେଜରେ ନଜର ସବୁ ଇଆଡ଼େ ଅଛି, ତ କେବେ ବି ଆପଣ ପାଇଁ ବିପଦ ଅବସ୍ଥା ହେଇପାରିବେ। ତ ସେମିତି କିଛି ସେ ପ୍ରକାରରେ ଲାଇଫ୍ ରହିବାଟା ତା କିଛି ଉଦ୍ଦେଶ୍ୟ ନାହିଁ।
ଗଭର୍ଣ୍ଣମେଣ୍ଟର ଯେଉଁ surrender policy, best surrender policy ଅଛି, ତାକୁ ସେମାନେ ୟୁଟିଲାଇଜ୍ କରିବେ।
ନିଶ୍ଚିତ ସେମାନେ ଆମ ପାଖରେ ଆସିବେ। ତାକୁ ଗଭର୍ଣ୍ଣମେଣ୍ଟ ବହୁତ ଲିନିଏଣ୍ଟ ସରେଣ୍ଡର ପଲିସି ଅଛି, ତାକୁ ଆମେ ସରେଣ୍ଡର ଦେବୁ।
କନ୍ଧମାଳ ପୋଲିସ ଟୁୱାର୍ଡସ୍ ମାଓଇଷ୍ଟ ଉପରେ ଯେଉଁ ସରେଣ୍ଡର କରିବା ପାଇଁ ଗୋଟେ ପ୍ରୋତ୍ସାହିତ ଯେଉଁ କରୁଛି, କିଛି ସଫ୍ଟ କର୍ଣ୍ଣର ରହୁଛି, ତା ପାଇଁ ହୁଏତ ଆପଣଙ୍କର ସରେଣ୍ଡରଟା ବଢ଼ୁଛି ବୋଧେ।
ହଁ, ନିଶ୍ଚିତ। ଆମର ତାପରେ କିଛି ଚିଟିଂ ନାହିଁ। ଏମିତି ନେଇକି ଆମେ ସରେଣ୍ଡର କରିବା ପାଇଁ ଡାକିଲେ ଆଉ ମାନେ ତ ଇଏ କରେ। ସେମିତି ଯଦି କେ ଯେ ବି ଆମକୁ କଣ୍ଟାକ୍ଟ କରିଛନ୍ତି କି ଆମେ ସରେଣ୍ଡର କରିବା ପାଇଁ ଚାହୁଁଛୁ, ତ ଆମେ ତାକୁ ଫୁଲ୍ ଅପରଚ୍ୟୁନିଟି ଦେଉଛୁ। ସେମାନେ ନିଶ୍ଚିତ ଆସିକି ସରେଣ୍ଡର।
Thank you, thank you.